ମୁଁ ଏ ସେଣ୍ଟରର କେନ୍ଦ୍ର ପ୍ରମୁଖ ରେଣୁବାଳା ମହାପାତ୍ର। ଆଜି ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। ଗତ ବର୍ଷ ଠିକ୍ 14 ତାରିଖରେ, ଡିସେମ୍ବର 14 ତାରିଖରେ ଆମର ସେଣ୍ଟର ଖୋଲା ହେଇଥିଲା। ଆଜି ଗୋଟେ ବର୍ଷ ପୁରିଛି। ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଅନୁଗୋଳରେ ଆମର ଆଠଟି ସେଣ୍ଟର ଅଛି। ସଂଯୁକ୍ତା ପାଲ ମ୍ୟାଡ଼ାମ୍ ଆମର ସେଣ୍ଟର ହେଡ଼୍ ଅଛନ୍ତି। ତେଣୁ ସମସ୍ତେ ମିଶି ଆଜି ଆମେ ଏଠି ବାର୍ଷିକ ଉତ୍ସବ ପାଳନ କଲୁ। ଯୋଗର ଶିକ୍ଷା, ଯୋଗ ପାଇଁ ଆଜିକାଲି ଗୋଟେ ଆଧୁନିକ ଯୁଗରେ ବର୍ତ୍ତମାନ ପିଢ଼ି ପାଇଁ ବି ଏଇଟା ଗୋଟେ ଶିକ୍ଷା ଯେ ଯୋଗର ମାହାତ୍ମ୍ୟ କ'ଣ। ମ୍ୟାଡ଼ାମକୁ ସୁନ୍ଦର ଭାବରେ ତାଙ୍କ ଭାଷଣରେ ବି ଜଣେଇଲେ। ଗୋଟେ ଶାରୀରିକ, ଆଧ୍ୟାତ୍ମିକ, ମାନସିକ, ଗୋଟେ ବୌଦ୍ଧିକ ବିକାଶ ଆପଣ ଯେଉଁଟା କରିପାରୁଛନ୍ତି, ସେଇଟା ହେଉଛି ଯୋଗ। ନିଜକୁ ପରିବର୍ତ୍ତନ କରିବା ହେଉଛି ଯୋଗ। ଯୁବପିଢ଼ିଙ୍କୁ କିଛି ଉଦ୍ଦେଶ୍ୟ ଦେବା, କିଛି ଆମ ତରଫରୁ କିଛି ସଚେତନ କରିବା ହେଉଛି ଯୋଗ। ସେ ଯେଉଁଥିପାଇଁ ବି ହେଉ, ଆମେ ଆଜି ଆପଣମାନେ, ଆପଣ ଭାଇମାନେ ସମସ୍ତେ, ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆମର ଏଡ୍ସ ପାଇଁ ସଚେତନ କରାହେଉଛି, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ପାଇଁ, ସରକାରଙ୍କର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ପାଇଁ ସଚେତନ କରାହେଉଛି। ଆମେ ଯୋଗ ମାଧ୍ୟମରେ ସବୁ ଜିନିଷକୁ ସମାଧାନ କରିବାକୁ ଚାହୁଁଛୁ।